କୌଣସି ନମିନେସନ ଆସିନାହିଁ କିମ୍ବା ଯେତିକ ନମିନେସନ ଆସିଥିଲା ସେଗୁଡ଼ାକ ରିଜେକ୍ଟ ହେଇଯାଇଛି, ସେଇ ନିର୍ବାଚନ ମଣ୍ଡଳୀ ଗୁଡ଼ିକର ଇଲେକ୍ସନ ପାଇଁ ଦ୍ୱିତୀୟ ଥର ପାଇଁ ସୁଯୋଗ ଦିଆଯାଉଛି ଏବଂ ସେହି କ୍ରମରେ ଆଜି ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିଛନ୍ତି। ଆମେ ଦେଖିଛୁ ଯେ ୱାର୍ଡ ମେମ୍ବର, ସରପଞ୍ଚ ଏବଂ ପଞ୍ଚାୟତ ସମିତି ମେମ୍ବର ଏଇ ଲେଭେଲରେ ପ୍ରାୟ 4000ରୁ ବେଶୀ ଜାଗାରେ କୌଣସି ନମିନେସନ ଆସିନାହିଁ କିମ୍ବା ନମିନେସନ ଯେଉଁ ଆସିଥିଲା ସବୁ ରିଜେକ୍ଟ ହେଇଯାଇଛି ଏବଂ ସେଇ ସ୍ଥାନ ଗୁଡ଼ିକରେ ଆଜି ଆମେ ନୋଟିଫିକେସନ ଆଉ ଗୋଟେ ଇସ୍ୟୁ କରିଛୁ। 27 ତାରିଖରୁ ଏଇ ୱାର୍ଡ, ସରପଞ୍ଚ ଏବଂ ପଞ୍ଚାୟତ ସମିତି କନଷ୍ଟିଟ୍ୟୁଏନ୍ସି ଗୁଡ଼ିକରେ ପୁଣି ଥରେ ଯେଉଁମାନେ ପ୍ରତ୍ୟାଶୀ ଅଛନ୍ତି ସେମାନେ ତାଙ୍କ ନମିନେସନ ଦେଇପାରିବେ ଏବଂ ଏଇ ଯୋଉ ଦ୍ୱିତୀୟ ମୌକା ଦିଆଯାଉଛି, ଯଦି ଆ ପରେ ବି ଆଉ କୌଣସି ନମିନେସନ ହବନି ଏଇ ସ୍ଥାନ ଗୁଡ଼ିକରେ, ତାହେଲେ ଆ ପରେ ଆଉ ଇଲେକ୍ସନ ସେଇଠି ହବ ନାହିଁ ଏବଂ ଏଇ ୱାର୍ଡ ଏବଂ ପଞ୍ଚାୟତ ସମିତି ମେମ୍ବର ଏବଂ ସରପଞ୍ଚ ପୋଷ୍ଟ ଗୁଡ଼ିକୁ ସରକାର ନମିନେଟ କରିବେ, କିଏ ସେମାନଙ୍କୁ ରିପ୍ରେଜେଣ୍ଟ କରିବେ।